ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା Feminist Criticism, Second Sex, Volume 1, Introduction, Facts and Myths, ଯେଉଁଟା ମିଥ୍ସ ବୋଲି କେହି କେହି କହିଥାନ୍ତି। ତ ତୁମର DSC paper 1 ଯେଉଁ ଅଛି ଲିଟେରାରୀ ଥିଓରି, ତାର ୟୁନିଟ୍ 3ରେ ଅଛି। ନା କ'ଣ ହେଇଛି ନା, ଯେଉଁଟା ଆମେ ଫେମିନିଷ୍ଟ କ୍ରିଟିସିଜିମ୍ ବା ଯେଉଁଟା ଫେମିନିଜିମ୍, ଯେଉଁ ନାରୀବାଦ ଆମେ କହୁଛେ, ତ ନାରୀବାଦ ହେଉଛି କ'ଣ? ଗୋଟେ ଚିନ୍ତାଧାରା ଯାହା ନାରୀମାନଙ୍କର ଅଧିକାର ଓ ସ୍ୱାଧୀନତା ଉପରେ ଆଲୋକପାତ କରିଥାଏ। ତେଣୁ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କର ଦୟନୀୟ ସ୍ଥିତିକୁ ବିରୋଧ କରି ସୃଷ୍ଟି ହେଇଛି କ'ଣ ନା ନାରୀବାଦ। ସମସ୍ତ ମଣିଷ, କିଏ, ଉଭୟ ପୁରୁଷ ଓ ମହିଳା, ଜନ୍ମରୁ ସମାନ ଓ ସମାନ ଭାବରେ ସମାଜରେ ବିବେଚିତ ହେବା ଦରକାର। ଏହା ନାରୀମାନଙ୍କର ଯୁକ୍ତି। ପୁରୁଷମାନଙ୍କ ଦୃଷ୍ଟିରେ ନାରୀ ଜାତିକୁ ନ୍ୟୁନ କରି ଦେଖାଯାଇପାରିବ ନାହିଁ। ନାରୀବାଦର ଦୃଷ୍ଟିରେ ଜଣେ ନାରୀ ଉତ୍ତମ ଓ ବିଚାର ବୁଦ୍ଧି ସମ୍ପନ୍ନା ମଣିଷ। ପୁରୁଷଠାରୁ ସେ କୌଣସି ଗୁଣରେ କମ୍ ନୁହେଁ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କ ପ୍ରତି ସମସ୍ତ ପ୍ରକାର ଶୋଷଣକୁ ବିରୋଧ କରେ କିଏ ନା ନାରୀବାଦ। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଏହା ନାରୀ ଜାତି ପ୍ରତି କାର୍ଯ୍ୟକାରୀ ହେଉ। ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଏହା ନାରୀବାଦର ଯୁକ୍ତି। ପୁରୁଷ ହେଉ ଅଥବା ନାରୀ, ସମସ୍ତଙ୍କୁ ସମାନ ସୁବିଧା, ସ୍ୱାଧୀନତା ଓ ଅଧିକାର ପ୍ରାପ୍ତ, ଏହା ହେଉଛି ନାରୀବାଦର ଯୁକ୍ତି। ନାରୀର ହକ୍ ନାରୀକୁ ମିଳୁ, ସେ କୌଣସି କ୍ଷେତ୍ରରେ କମ୍ ନୁହେଁ। ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଅଧିକାର ମିଳୁ। ତେଣୁ ମହିଳାମାନଙ୍କୁ ସଚେତନ କରି ସେମାନଙ୍କର ଅଧିକାର ବିଷୟରେ ସେମାନଙ୍କୁ ଜଣାଇବା ଏବଂ ଏଗୁଡ଼ିକୁ ହାସଲ କରିବା ନିମନ୍ତେ ସେମାନଙ୍କର ଏକତା ଓ ସଂଘର୍ଷ ପାଇଁ ପ୍ରସ୍ତୁତ ନାରୀବାଦ ହିଁ କରିଥାଏ। ଲିଙ୍ଗଭିତ୍ତିକ ଭେଦଭାବ ନାରୀବାଦ ବିରୋଧ କରିଥାଏ। ନାରୀବାଦ ପୁରୁଷ ପ୍ରାଧାନ୍ୟତାକୁ ଅସ୍ୱୀକାର କରିବା ସହ ମହିଳାମାନଙ୍କୁ ସ୍ୱାଭିମାନର ସହ ଜୀବନଯାପନ କରିବାକୁ ପ୍ରେରଣା ଦେଇଥାଏ। ପୁରୁଷମାନଙ୍କ ଭଳି ନାରୀମାନଙ୍କର ମଧ୍ୟ ମନଟିଏ ଅଛି ଓ ସେମାନେ ମଧ୍ୟ ନିଜ ଇଚ୍ଛା ଅନୁଯାୟୀ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାରୀବାଦ ଏକ ବିଶ୍ୱସ୍ତରୀୟ ସ୍ପର୍ଶ ପାଇଲା। ଅନ୍ୟ ଅର୍ଥରେ ଏହା ଏକ ବିଶ୍ୱବ୍ୟାପୀ ଚିନ୍ତାଧାରାରେ ପରିଣତ ହେଲା। ଏ କ୍ଷେତ୍ରରେ ମିଳିତ ଜାତିସଂଘର କାର୍ଯ୍ୟଧାରା ଓ ଭୂମିକା ଅତ୍ୟନ୍ତ ପ୍ରଶଂସା ଯୋଗ୍ୟ। ତେଣୁ ଆମର ଯେଉଁ ଆଧୁନିକ ଯେଉଁ ଫେମିନିଷ୍ଟ କ୍ରିଟିସିଜିମ୍ ଅଛି, ଆଧୁନିକ ନାରୀବାଦ ସମାଲୋଚନାର ମୌଳିକତା ପ୍ରକାଶ ହେଇଛି କେଉଁଠି ନା ସିମନ ଡି ବିଭରଙ୍କର ଯେଉଁ ପୁସ୍ତକ ଅଛି ସେକେଣ୍ଡ ସେକ୍ସ, ସେଟା ଯେଉଁ ପବ୍ଲିଶ ହେଇଥାଏ 1949 ମସିହାରେ, ସେଇଥିରେ ହିଁ ଅଛି। ତେଣୁ ସିମନ ଡି ବିଭରଙ୍କ ମତରେ କ'ଣ ନା, ତାଙ୍କ ମତରେ ଜଣେ ନାରୀ ନିଜକୁ ମୁଁ ଜଣେ ନାରୀ ସଂଜ୍ଞାରେ ଅଭିହିତ କରୁଥିବା ବେଳେ ଜଣେ ପୁରୁଷ ନିଜକୁ ମୁଁ ଜଣେ ପୁରୁଷ ବୋଲି କହିବାର ଆବଶ୍ୟକତା ଅନୁଭବ କରେ ନାହିଁ। ଏହା ହିଁ ପୁରୁଷ ନାରୀର ବୈଷମ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ। ଆଉ ଥରେ କହିଦେଉଛି, ତୁମମାନେ ବୁଝିପାରିବ, ସୁବିଧା ହେବ। ତେଣୁ ଏ ସେକେଣ୍ଡ ସେକ୍ସରେ କ'ଣ କୁହାଯାଇଛି ନା, ସିମନ ଡି ବିଭୁଆଙ୍କ ମତରେ ଜଣେ ନାରୀ ନିଜକୁ ମୁଁ ଜଣେ ନାରୀ ସଂଜ୍ଞାରେ ଅଭିହିତ କରୁଥିବା ବେଳେ ଜଣେ ପୁରୁଷ ନିଜକୁ ମୁଁ ଜଣେ ପୁରୁଷ ବୋଲି କହିବାର ଆବଶ୍ୟକତା ଅନୁଭବ କରେ ନାହିଁ। ଏହା ହିଁ ପୁରୁଷ ନାରୀ ବୈଷମ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ। ଜଣେ ପୁରୁଷ ସମଗ୍ର ମନୁଷ୍ୟ ଜାତିର ପ୍ରତିନିଧିତ୍ୱ କରେ, କିନ୍ତୁ ନାରୀର ସେଭଳି ଉଚ୍ଚାରଣ ସାଧାରଣ ଭାବେ ଗୃହୀତ ହୁଏ ନାହିଁ। ନାରୀର ଏହି ନ୍ୟୁନତା ଯେପରି ବିଧି ନିର୍ଦ୍ଦିଷ୍ଟ ଏବଂ ପୁରୁଷ ଦ୍ୱାରା ନିୟନ୍ତ୍ରିତ ତାର ଭାଗ୍ୟ। ନାରୀ ପୁରୁଷ ସମାନ, ଯେଉଁଟା ସାମ୍ୟ କହୁଛେ, ନାରୀ ପୁରୁଷ ସାମ୍ୟ କେବଳ ଏକ ଧାରଣା ଓ ସାମାଜିକ ଛଳନା ମାତ୍ର। କେଉଁଟା? ନାରୀ ପୁରୁଷ ଆମେ ସମାନ କହୁଛେ, ଏଇଟା ହେଉଛି ଗୋଟେ ଧାରଣା ଓ ସାମାଜିକ ଛଳନା।
ତେଣୁ ନାରୀବାଦ ଯେଉଁ ସମାଲୋଚନାର ବିକାଶରେ ବିଭୁଆ, ଯେଉଁ ସିମୋନ ଡି ବିଭୁଆ ଦି ସେକେଣ୍ଡ ସେକ୍ସ ଏଇ ଯେଉଁ ବହିରେ ବହୁ ଦିଗରୁ ନାରୀର ସାଂସ୍କୃତିକ ସ୍ୱରୂପର ପର୍ଯ୍ୟାଲୋଚନା କରାହେଇଛି। ଡି.ଏଚ୍. ଲରେନ୍ସଙ୍କ ଭଳି ବିଭିନ୍ନ ପୁରୁଷ ଲେଖକଙ୍କ ଦ୍ୱାରା ନାରୀର ଚିତ୍ରଣ କିଭଳି ଚିତ୍ରିତ କରାଯାଇଛି, ତାହା ସେଥିରେ ଆଲୋଚିତ ହୋଇଛି। ପୁରୁଷ ଚିତ୍ରିତ ନାରୀର ସ୍ୱରୂପ ଉଦ୍ଘାଟନ କରିବାରେ ବିଭୁଆ ଥିଲେ ପ୍ରଥମ ମହିଳା। ତାଙ୍କ ଲେଖାରେ ଏକ ରାଜନୈତିକ ଭଙ୍ଗୀ ମଧ୍ୟ ଲକ୍ଷ୍ୟ କରାଯାଏ। ତେଣୁ ନାରୀ ପୁରୁଷ ମଧ୍ୟରେ ଥିବା ଯେଉଁ ଅସାମ୍ୟ ପ୍ରାୟତଃ ପାଞ୍ଚଟି ବିଷୟକୁ ନେଇକି ବିଚାର କରାଯାଇଥାଏ। ସେଗୁଡ଼ିକ ହେଲା ଶରୀର, ଯେଉଁଟାକୁ ଆମେ ବାୟୋଲୋଜି କହୁଛେ, ଅନୁଭୂତି, ଏକ୍ସପିରିଏନ୍ସ, ଭାଷା ବା ବାକ୍ରୀତି, ଡିସ୍କୋର୍ସ, ଅଚେତନ, ଦ ଅନକନସିୟସ୍, ସମାଜ ବା ଅର୍ଥ ବ୍ୟବସ୍ଥା, ସୋସିଆଲ ଆଣ୍ଡ ଇକୋନୋମିକ୍ କଣ୍ଡିସନ୍ ଯେଉଁଟା ଆମେ କହୁଛେ। ତେଣୁ ଶରୀର ପରିପ୍ରେକ୍ଷୀରେ ନାରୀକୁ ମୁଖ୍ୟତଃ ଏକ ପୃଥକ ଦେହ ରୂପେ କଳ୍ପନା କରାଯାଏ, ଯେମିତି ଦେହ ହିଁ କେବଳ ନାରୀର ଭାଗ୍ୟ। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ ଯେଉଁ ଫେମିନିଷ୍ଟ କ୍ରିଟିସିଜିମ୍ ଅଛି, ତାର ସେକେଣ୍ଡ ସେକ୍ସ ଭଲ୍ୟୁମ୍ 1 ଇଣ୍ଟ୍ରୋଡକ୍ସନ୍ କହିଛି। ତ ଆମେ ଆଲୋଚନା କଲେ ଇଣ୍ଟ୍ରୋଡକ୍ସନ୍, ଫ୍ୟାକ୍ଟସ୍ ଆଣ୍ଡ ଯେଉଁ ମିଥ୍ସ। ତେଣୁ ମୁଁ ଆଶା କରେ ନିଶ୍ଚିତ ତୁମମାନଙ୍କୁ ପଢ଼ିବାରେ ବୁଝିବାରେ ମୋର ଏ ଭିଡ଼ିଓଟି ସାହାଯ୍ୟ କରିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଜୋରଦାର ଲାଇକ୍ କରିବ ଏବଂ ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ପିଲାମାନେ, ଆଜି ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.